ରାଣୀ ଅପାକୁ ତ ଏତିକି ଆମେ ଧନ୍ୟ ଦେବୁ, ଯାହାକୁ ଆମକୁ ଗୋଟେ ମନୋରଞ୍ଜନର ଗୋଟେ ଜିନିଷ କରାଇଦେଲେ, ଯାହାକୁ ଆମେ ଦେଖିବା ପାଇଁ ଆସିଛୁ। ଆଉ ବାକି ଅଛି ତାଙ୍କର କେମିତି କଳାକୃତିଟା ଦେଖିବା ପାଇଁ, ସେତିକି ଅପେକ୍ଷାରେ ରଖୁଛୁ। ଆଉ
ନାଟକଟି ଭଲ ହେଇଥିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଏଇଟା ତ ଆଶା ଅଛି, କାହିଁକିନା ରାଣୀ ଅପାଙ୍କୁ ଆମେ ଦେଖିଦେଲେ ଆମେ ଜାଣିବୁ ଯେ ହଁ, ପ୍ରକୃତ ତାଙ୍କର ଅଭିନୟ, କାହିଁକିନା ତାଙ୍କରି ଉପରେ ଆଧାରିତ ସେ ବହିଟା ଲେଖା ହେଇଛି। ଆମେ ତାଙ୍କୁ ଦେଖିବା ପାଇଁ ଆସିଛୁ।
ସେପଟେ ଶ୍ରୀମନ୍ଦିର ପଡ଼ିଛି, ଏପଟେ ନାଟ୍ୟ ମଣ୍ଡପ। ଆପଣ ଶ୍ରୀମନ୍ଦିର ନ ଯାଇକି ନାଟ୍ୟ ମଣ୍ଡପ କାହିଁ ଆସିଲେ?
ଆମେ ରାଣୀ ଅପାକୁ ଦେଖିବାକୁ ଆସିଛୁ।
କେବଳ ରାଣୀ ଅପା ଦେଖି ଆସିଛନ୍ତି?
କେବଳ ରାଣୀ ଅପାକୁ ଦେଖିବାକୁ ଆସିଛୁ।
ଆମର ଭାଇ ଯାତ୍ରା ଆରମ୍ଭ ହୋଇଗଲାଣି। ଆଉ ଲୋକ କୋଉ ମାନେ ରାନୀପଣ୍ଡା ଦେଖିବାକୁ ଲୋକ ତର ମାନେ ବାଡ଼େଇବାକୁ ଇଚ୍ଛା ହେଉଛି ଲୋକଙ୍କୁ, ଖାଲି ଧାଡ଼ି ପରେ ଧାଡ଼ି ପରେ ଧାଡ଼ି। ଆମେ ଯାଇଛୁ ପାଇଁ ନାଚି ନାଚିକି ଆଇଲୁ। ଏବେ ଲୋକ ଭିଡ଼ ହେଉଛନ୍ତି। ଆମେ ଯାଉଛୁ ଭାଇ ଘରକୁ, ଯିବୁ ଆସିବୁ, ଖାଇ ପିଇକି ଆସିବୁ। ଯେତିକି ଲୋକ କଣ୍ଟ୍ରୋଲ କରିବୁ ଆମେ।
ଏତେ ସବୁ ବଡ଼ ବଡ଼ ପାର୍ଟି ପଡ଼ିଛନ୍ତି, ଏଇ ନାଟ୍ୟ ମଣ୍ଡପ ଆଜି ଆଉ ତାଙ୍କ ଭିତରେ କମ୍ପିଟିସନ ଭିତରେ ଭାଗ ନେଇପାରିବ?
ଖଣ୍ଡଗିରିରେ ଫେମସ୍ ହେଉଛି ରାନୀପଣ୍ଡା। ଖଣ୍ଡଗିରି ହେଉଛି ରାନୀପଣ୍ଡା ଫେମସ୍। ମଟନ୍ ଫଟନ୍ ସବୁ ଖାଇବାକୁ ଦେଇଥିଲେ। ମୁଁ ଭାଇ ଏତିକି କହୁଛି, ନମସ୍କାର, ଜୟ ଶ୍ରୀରାମ।
ଏଠି ରାନୀ ବାବାକୁ ଦେଖିବାକୁ ଆସିଛୁ। ଯେହେତୁ କରିଛନ୍ତି ଭଲ ହେବ ବୋଲି ଆମେ ଆଶା କରିକି ସେଥିପାଇଁ ଆସିଛୁ ଆଉ।
ଯାତ୍ରା ଟିକେଟ୍ କରିସାରିଲେଣି?
ଆଜ୍ଞା?
ଟିକେଟ୍ କରିସାରିଲେଣି?
ହଁ, ଟିକେଟ୍ ଆଜ୍ଞା କରିସାରିଲେଣି। ଟିକେଟ୍ ତ ମିଳିଲାନି, ପଛରେ ମିଳିଲା ଟିକେଟ୍।
ହାଉସଫୁଲ୍ ଅଛି?
ହାଉସଫୁଲ୍ ଟିକେଟ୍ ଅଛି।
ଆଜି ଓପନିଂ ଡେ।
ଓପନିଂ ଡେ 8ଟା ବେଳୁ ଟିକେଟ୍ ଚାଲିଛି। ଟିକେଟ୍ ସରିଗଲାଣି ଆଜ୍ଞା, ଆଉ ଟିକେଟ୍ ନାହିଁ।
ଆଶା ଅଛି ଭଲ ନାଟକ ଭଲ ହେଇଥିବ?
ଭଲ ହେଇଥିବ ବୋଲି।
ରାଣୀ ଅପାଙ୍କର ଆମର ବହୁତ ବଡ଼ ଫ୍ୟାନ୍ ଆମେ ତାଙ୍କର। ଆଉ ମୁଁ ମୋ ଫ୍ୟାମିଲି ଆଣିକି ଆସିଛି ଦେଖିବା ପାଇଁ, କେବଳ ରାଣୀ ଅପାକୁ ଦେଖିବା ପାଇଁ। ବହୁତ ଦିନ ହେଲା ଦେଖିନୁ ତାଙ୍କୁ। ଅପାଙ୍କ ବ୍ୟବହାର ପତ୍ର ତାଙ୍କର ସବୁ ବହୁତ, ମାନେ ଗରିବ ଲୋକକୁ ସାହାଯ୍ୟ ଫାହାଯ୍ୟ କରନ୍ତି, ଆମେ ସବୁ ଦେଖୁଛୁ। ଆଉ ଭଲ ଲୋକ ସିଏ। ଆଉ ଭଲ ହେବ, ସୁପର ହିଟ୍ ହେବ, ପୁରା ହାଉସଫୁଲ୍ ହେବ ଆଜି।
ଦେଖନ୍ତୁ ଆଜ୍ଞା, ଆମେ ତ ସବୁବେଳେ ରାନୀ ଅପାଙ୍କ ଫ୍ୟାନ୍। ଆଉ ଯେହେତୁ ସେ ନୂଆ ପାର୍ଟି ଏବେ କରିଛନ୍ତି, ଆଉ ଆଜିର ବହୁତ ଇଣ୍ଟରେଷ୍ଟିଂ ନାଟକ ବାରଗାଲ, ଆଉ ସେଥିପାଇଁ ଦେଖିବା ପାଇଁ ଆମେ ଆସିଛୁ ବହୁତ ଦୂରରୁ। ଆଉ ଆଶା କରୁଛୁ ବହୁତ ଭଲ ହେବ, କାରଣ ବହୁତ ଏଠି ଦର୍ଶକଙ୍କର ଭିଡ଼ ବି ବହୁତ ରହୁଛି। ଦୁଇ ଦୁଇଟା ପାର୍ଟି ଏଠି ପଡ଼ିଛି, ଶ୍ରୀମନ୍ଦିରକୁ ନାଟ୍ୟ ମଣ୍ଡପ, କିନ୍ତୁ ନାଟ୍ୟ ମଣ୍ଡପରେ ଯେତିକି ଲୋକ ଅଛନ୍ତି ଶ୍ରୀମନ୍ଦିରରେ ନାହାନ୍ତି। ଆଉ ଆଶା ଲାଗୁଛି ଭଲ ଲାଗିବ ନାଟକଟା, ସେଥିପାଇଁ ଆସିଛୁ ମନ ଖୁସିରେ ଦେଖିବା ପାଇଁ।
କ'ଣ ବିଶେଷତା ଅଛି, ଲୋକମାନେ ଆସିବେ?
ଦେଖନ୍ତୁ ଆଜ୍ଞା, ରାନୀ ଅପାଙ୍କ କ୍ରେଜ୍କୁ ନେଇକି ଲୋକ ଆସୁଛନ୍ତି। ଆଉ ବେଷ୍ଟ ଥିଙ୍ଗ ହେଲା ଆମର ଓଡ଼ିଆର କମେଡ଼ି କିଙ୍ଗ ଗୁଡୁ ଭାଇ ବି ରହୁଛନ୍ତି। ଆଉ ଆଶା ଲାଗୁଛି ତାଙ୍କ ଅଭିନୟ ବି ଆମକୁ ବହୁତ ଭଲ ଲାଗିବ, ସେଥିପାଇଁ ଆମେ ଆସୁଛୁ ଦେଖିବା ପାଇଁ।
ଯୋଉ ଖଣ୍ଡଗିରି ଚର୍ଚ୍ଚା ହେଇଥିଲା ରାନୀ ଅପା ଖଣ୍ଡଗିରିକୁ ଯିବ, କ'ଣ ଆଶା ରଖିଛନ୍ତି ସେ?
ଆଜ୍ଞା। ନିଶ୍ଚିନ୍ତ ଖଣ୍ଡଗିରି ଯିବ ମାନେ ନାଟ୍ୟ ମଣ୍ଡପ ଚମ୍ପିଆନ ହିଁ ହେବ।
ଆଉ କିଏ କହିବ ଭାଇ ଦେଖିବ?
ମୋ ନାଁ ରାଜେଶ। ଆମେ ଆସିଥିଲୁ ଏଇଠି ଆମର ଗଜପତି ନଗର ଆସିଥିଲୁ ଭୁବନେଶ୍ୱରରୁ। ଆଉ ଆମେ ତ ଅନେକ ଗୁଡ଼ିଏ ଯାତ୍ରା ପ୍ରତିବର୍ଷ ଦେଖୁଛୁ, କିନ୍ତୁ ଆମେ ଆଶା କରିଛୁ ରାନୀ ପଣ୍ଡାଙ୍କ, ରାନୀ ଅପାଙ୍କ ପାର୍ଟି ନାଟ୍ୟ କିଛି ନୂଆ ସାଜସଜା ସହିତ କିଛି ନୂଆ ଦର୍ଶକମାନଙ୍କୁ କିଛି ନୂଆ ଯାତ୍ରା ଭେଟିଦେବ ବୋଲିକି ଆମେ ବହୁତ ଆଶାବାଦୀ ଅଛୁ ବୋଲିକିରି ଆମେ ଆସି ପହଞ୍ଚୁ ଆଜି ଯାତ୍ରା ଦେଖିବା ପାଇଁ। ନିଶ୍ଚିନ୍ତ ବଡ଼ ବଡ଼ ପାର୍ଟିଟା ବଡ଼ କଥା ନୁହେଁ, ବଡ଼ ବଡ଼ ପାର୍ଟି ଭିତରେ ଛୋଟ ପାର୍ଟି ବି ବହୁତ ବଢ଼ିଆ ନାଟକ ଯଦି ଆଣିବ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ। ସେ ବିଶ୍ୱାସ ଭରସା ରାନୀ ଅପାଙ୍କ ପାର୍ଟି ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ଅଛି। ନିଶ୍ଚିନ୍ତ ଭାବେ ରାନୀ ଅପା ବହୁତ ବଢ଼ିଆ ଷ୍ଟୋରି ସହିତ ଭଲ ନାଟକ ନିଶ୍ଚିନ୍ତ ଆଣିଦେବେ। ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ ଆଜି ଯାତ୍ରା ଦେଖିବା। ତ ଦର୍ଶକମାନେ ସ୍ପେସିଫିକ୍ କହିବା ଯଦି ରାନୀ ଅପାଙ୍କୁ ନେଇ ଆସିଛନ୍ତି, କାହିଁକିନା ସେଠି ପଡ଼ିଛି ଆମର ଜାଭିୟର ପାଖରେ ଶ୍ରୀମନ୍ଦିର ପଡ଼ିଛି, ସେଠି ପୁରା ଦର୍ଶକ କେହି ବି ନାହାନ୍ତି କହିବା ପାଇଁ ଗଲେ। କିନ୍ତୁ ଆଜି ରାନୀ ଅପାଙ୍କ ପାର୍ଟି ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ପୁରା ଭରପୁର, ମାନେ ପୁରା ଭିଡ଼ ଜମିଛି। ନିଶ୍ଚିନ୍ତ ଆଶା କରୁଛୁ ବହୁତ ଭଲ ଆଜି ଯାତ୍ରାଟି ହେବ ବୋଲି।